Good morning, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି 2-3 ଦିନ ପରେ ଫାଇନାଲି ଟିକେ ଖରା ହେଇଛି, କାରଣ ପୁରା ସକାଳୁ କୁହୁଡ଼ା ଲାଗିକି ରହୁଥିଲା, 2ଟା 3ଟା ହେଉନଥିଲା, ପୁଣି କୁହୁଡ଼ା ଆସିଯାଉଥିଲା। ଆଉ ସେଥିପାଇଁ ମୁଁ କପଡ଼ାପତ୍ର ବି ସଫା କରିଥିଲି, ଶୁଖେଇବାରେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆଉ ଆଜି ବହୁତ ସାରା ସଫା କରିନେଇଛି।
ତ ସକାଳୁ ସକାଳୁ ପ୍ରିନ୍ସ ସ୍କୁଲ ଯିବ ବୋଲି ପୁରା ରେଡ଼ି ହେଇକି ଛିଡ଼ା ହେଇଛି। ଆଉ ସେ ସ୍କୁଲ ବାହାରି ସାରିଲା ପରେ ଟିକେ ନଖରା ଦେଖାଏ, ପୁଣି ତାକୁ ଟିକେ ବୁଝେଇକିରି ପଠେଇବାକୁ ପଡ଼େ। ତ ଆଜି ବି ସେମିତି। ଆଉ ବାପା ଗାଡ଼ି ଷ୍ଟାର୍ଟ କଲେଣି, ମୁଁ ତାକୁ ବୁଝେଇକି ନେଇକି ଛାଡ଼ିଲି। ଆଉ ସିଏ ସ୍କୁଲ ଗଲା ପରେ ହିଁ ମୋର ଘର କାମ ଯାହା ବି ଥାଏ, ମୁଁ ତାକୁ ଷ୍ଟାର୍ଟ କରେ। ତ ଆଜି ମୋତେ ଷ୍ଟୋରରୁ କିଛି ଜିନିଷ କାଢ଼ିବାର ଅଛି। ଆଉ ଚାଲନ୍ତୁ, ମୁଁ କିଛି ଜିନିଷ କାଢ଼ିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏଠି କିଛି କିଚେନ୍ ଜିନିଷ ସବୁ କାଢ଼ିଛି, ଦେଖନ୍ତୁ। ଆଉ ଏଇ ବାହାରେ ବି କିଛି ବସ୍ତାରେ କିଛି ଜିନିଷ କାଢ଼ିକି ରଖିଛି। ପ୍ରିନ୍ସ ସ୍କୁଲରୁ ଫେରି ଏ ଜିନିଷ ଦେଖି କ'ଣ କହୁଛି ଦେଖନ୍ତୁ।
ସଫା ନୁହଁ, ଆମେ ପୁଣି ପଳେଇବା।
ନା, ଏଇଠି ଆଡମିସନ ହେଲେ।
ଆଡ଼ମିସନ୍ ହେଲେ କ'ଣ ହବ? ଆମେ ପୁଣି ଯିବା।
ଧଇଲୁ ଏକା।
ପୁଣି ସେଠି admission।
ଏଇଟା ସଫା ହବ। ଏଇ ଆସିଲେ ହବ।
ମେଡ଼ିସିନ ପଡ଼ିବ, ସେ ଦେଖିବ, ମେଡ଼ିସିନ ପଡ଼ିଥିଲା।
ତା କହୁନ ସେ ବାହାରୁ ଯିବ।
ବାହାର ବାହାର।
ଜିନିଷପଟା ପ୍ୟାକ୍ ହେଇଗଲାଣି, ଗାଡ଼ି ଆସିବ, ରେଡ଼ି ହ, ଯିବା।
ନା, ଛାଡ଼ିକି ଯିବି।
ଏଁ?
ମୁଁ ଘରେ ଛାଡ଼ିକି ଯିବି।
ଘର ଛାଡ଼ିକି ଯିବୁନୁ?
ନା।
କାଇଁ?
ମୋର ଏଇଠି ରହିବି। ନେକ୍ସଟ ତାପରେ ମୋର ଆଡମିସନ ହେଇଛି।
ଆମେ ପୁଣି ସିଆଡ଼େ ଆଡ଼ମିସନ୍ କରିଦେବା, ଆଉ କ'ଣ?
ନାଇଁ, ସେ ଆଉ ଯିବା ଦେବେନି। କାଲି ଆମେ ଆଡମିସନ ତିଥି କରିଥିଲୁ, ସେ ଆଉ ଯିବେନି। ଆମେ ପଳେଇବୁ ମାନେ ସେ ଯିବେ।
ଆଇ ପାଖରେ ରହିବୁ? ଆଇ ପାଖରେ ରହିବୁ କି?
ତ ଏଇ ଜିନିଷ ସବୁ କିଛି କାମ ପାଇଁ ଦରକାର ଥିଲା, ତ ସେଥିପାଇଁ ପଠାଯାଉଛି। ଆଉ ପ୍ରିନ୍ସକୁ ଆମେ ମିଛରେ କହିଲୁ ଯେ ଏଇ ଜିନିଷ ସିଫ୍ଟ କରାହେଉଛି, ଆମେ ଯିବୁ ବୋଲି। ଆଉ ସେ ପୁରା ଜଗିକିରି ରହିଛି, ନା ମୁଁ ଯିବିନି ବୋଲି। ତ ପ୍ରିନ୍ସଙ୍କ ବାବା କିଛି କାମରେ ଆଜି ବାହାରକୁ ଯାଇଛନ୍ତି। ଆଉ ଗଲା ପରେ ଦେଖନ୍ତୁ ପ୍ରିନ୍ସର କାନ୍ଦ।
ବାବା ଗଲେ ପୁଣି ଆସିବେନି ନାହିଁ? ଏଁ?
ବାବା।
ଆ।
ବାବା। ବାବା।
ର, ଆସେ ଆ। ଇଏ ଗୋଟେ ପିଲା ସ୍କୁଲରୁ ଆସିଛି, ଡ୍ରେସ୍ ଫ୍ରେସ୍ କିଛି ଚେଞ୍ଜ କରିବାର ନାହିଁ, ବାବା କାହିଁ ପଳେଇଲେ, କାନ୍ଦ ଚାଲିଛି। କାନ୍ଦ। ଆଉ ତୁ ଆଉ କାନ୍ଦିନି, ଦେହ କଣ ହେଇଯିବ, ସେତିକି କାନ୍ଦ। ବାବା କୋଉଠି ଗଲେ ସେ?
ପ୍ରିନ୍ସକେ ବୁଝେଇଲା ପରେ ଚାଲନ୍ତୁ ଦେଖେଇବି ସେ କ'ଣ କରୁଛି।
କଣ ଚାଲିଛି? କଣ ଚାଲିଛି ଏଠି? ମୋବାଇଲ ଏଠି ଲୁଚିକିରି ଦେଖୁଛୁ ନା? ଖାଉଛୁ? ଆଉ ମୋବାଇଲ କଣ ହଉଛି? ଆଉ ଦେଖୁଛୁ କିଏ? ଖାଲି କାନ ଶୁଣୁଛି, ଆଉ ତୁ ଦେଖୁନୁ?
ତ ଛୋଟ କୁକୁର ଛୁଆର ଗୋଟେ ସାଉଣ୍ଡ ଶୁଭିଲା ଚିଲେଇଲା ଭଳିଆ। ତ ପ୍ରିନ୍ସ ଆମକୁ ଡାକିଲା ଆଉ ଆମେ ସବୁ ଆସିଛୁ ଦେଖିବା ପାଇଁ କେଉଁଠି ତଳେ ଅଛି ବୋଲି।
କାଇଁ, ଏଇଠି ତ ନାହିଁ। ଏଁ?
ଚିଲଉଛି ବା ବୁଢୀ। ସେପଟେ।
ତ ଆମେ ଭାବିଲୁ କାଳେ ତା ତଳେ କେଉଁଠି ବସିଛି। ତ ସେପଟରୁ ମମି ଟିକେ ପାଣି ମାରୁଛନ୍ତି, କାଳେ ଓଦା ହେଲେ ସେ ବାହାରିକିରି ଆସିବ ଆଉ କେଉଁଠି ଅଛି ବୋଲି ଜଣାପଡ଼ିବ।
କୋଉଠି ସେ ନାହିଁ ତ।
ଅଛି ବା, ଅଛି, ମୁଁ ଦେଖିଲି।
ତା ତଳକୁ କେମିତି ପଶିବ?
ସେ ହଁ, ସେତେବେଳେ ବୋବଉଥିଲା କେତେବେଳେ ଗୋଟେ ଛାନିଆରେ ମୁଁ ଆଉ ତାକୁ।
ଅଛି ତ ହେବା। ଓଇ, ଆଇଲା ଆଇଲା।
କାଇଁ?
ହେବା। ଓଇ, ଏ କି କହିବ ଗୋଟେ କୁକୁର ବସିଯାଇଛି।
ରହିତାର।
ଲୋ ବାପୁ।
ବାହାରିଲା।
ଓ ବା।
ନାଇଁ ନାଇଁ, ତା ତଳେ ଏମିତି ଶୋଇଛି।
ସେ କେମିତି ବାହାରି?
ଆଇଲା ଆଇଲା।
ଯା ଯା ଯା, ବାହାର।
ସେ ବାହାରୁନି କଣ?
ଏତେ ପାଣି ସ୍ପ୍ରେ କଲା ପରେ ବି ଦେଖନ୍ତୁ, ସେ ଜମା ବି ବାହାରୁନି ତା ତଳୁ।
ଆ ଆ ଆ ଆ, ଆସୁନି।
ଆ ଆ ଆ।
କେମିତି କ'ଣ ତା ତଳେ ଯାଇ ପଶିକିରି ସେ ପୁରା ଚାପି ହେଇଯାଇଛି ଦେଖନ୍ତୁ।
ଆପଣ ଏବେ ସେ ବାହାରି ଆସିବ କଣ?
ଆ।
ଆ।
ସେଇପଟରୁ ମାର, ସେଇପଟରୁ ମାର, ସେ ଆସୁ। ସେ ଅନଉଛି, ହେଲେ ଦେଖ ଜମା ବାହାରୁନି। ଏତେ ସମୟ ତା ଉପରକୁ ପାଣି ସ୍ପ୍ରେ କଲା ପରେ ବି ଦେଖନ୍ତୁ, ସେ ଜମା ବି ବାହାରୁନି।
ଏ ଜୋତାଟା ପିନ୍ଧୁନି।
ଟିକେ ସେ ବାହାରିବ, ଛାଡ଼।
ଟେକା ପକାନା।
ନା ନା, ସେ ବାହାରିବ ବାହାରିବ।
ଟେକା ପକାନା।
ତମେ ତ ଆଗରୁ ଉଠିଲେ ସେ ଯିବ ନା ଆଉ। ଗଲା।
ଭିତରୁ ବସିଗଲା ଆମେ।
ନାଇଁ ନାଇଁ ନାଇଁ, ସେ ଆଉଛି ଆଉଛି, ଧୀରେ ଧୀରେ ଆସିବ।
ତମେ ଆଗକୁ ପଳେଇ ଆସ, ପଳେଇ ଆସ।
ଆଇଲା ଆଇଲା ର।
ପିଉଛି ପାଣି।
ଆଇଲା।
ହଁ, ଆ ଭାଇ, ଶୀତ ଲାଗୁଛି, ଡର ଲାଗୁଛି ବୋଧେ।
ଆଇଲା।
ହଁ ବା, ଠିଆ ହେଇଛି।
ସେ ଠିଆ ହେଇ, ସେ କେତେ ସମୟ ହେଲା ପଶି ଯାଇଛି ବୋଧେ ତା ଭିତରେ।
ନା, ସେ କେତେବେଳେ ପଶିଲାଣି
ଓଇ, ଓଇ।
ସେ ପୁଣି ଚଢିକିରି ଗଲାଣି ତା ଉପରକୁ ବସିବାକୁ।
ହଁ?
ଚଢ଼ିଗଲା, ଚଢ଼ିଗଲା।
କୋଉଠି?
ସେପଟେ।
ଏ ଉପରକୁ, ସେ ଯୋଉଠି ଥୁଆ ହେଇନି।
କୁଆଡ଼େ ବସିଗଲେ କୁକୁର ବେଙ୍ଗ। ଦେଖନ୍ତୁ, ଏଭଳି ପଶି ଯାଇଛି, ଦେଖିପାରିବେ।
ତ ଫାଇନାଲି ଏତେ ସମୟର ପରିଶ୍ରମ ପରେ ଦେଖନ୍ତୁ, ଯାହା ହଉ କୁକୁର ଛୁଆଟା ବାହାରି ଆସିଲା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାକି ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିପାରିବେ।